ସାଙ୍ଗମାନେ, ଚାଣକ୍ୟ ତାଙ୍କ ନୀତିରେ ବର୍ଣ୍ଣନା କରିଛନ୍ତି ଅନ୍ୟମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ। ଚାଣକ୍ୟ ନୀତିରେ ବର୍ଣ୍ଣନା ରହିଛି, ଯଦି ଆପଣ କୌଣସି କାମ କରିବାକୁ ଭାବୁଛନ୍ତି, ତେବେ ସେହି କାମକୁ ତୁରନ୍ତ କରିଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି କିଛି କାମ କରିବା ପାଇଁ, ତେବେ କାହାରି କିଛି ବି କୁହନ୍ତୁ ନାହିଁ କି ମୁଁ ଏ କାମ କରିବାକୁ ଯାଉଛି, କାରଣ ଏପରି କରିବା ଦ୍ୱାରା ଆପଣ ସେ କାମକୁ କେବେ ବି ସୁଚାରୁ ରୂପେ କରିପାରିବେ ନାହିଁ। କେହି ନା କେହି ସେ କାମ କରିବାରେ ଆପଣଙ୍କ ଆଗରେ ବାଧା ସୃଷ୍ଟି କରିବ। ତା ସହିତ ନିଜଠାରୁ ଶକ୍ତିଶାଳୀ ଲୋକଙ୍କ ସହିତ ସବୁବେଳେ ନମ୍ର ଭାବରେ କଥାବାର୍ତ୍ତା କରିବା ଆବଶ୍ୟକ। ଯିଏ ତୁମଠାରୁ କମଜୋର, ତା ସହିତ ବିନମ୍ର ହୋଇ କଥାବାର୍ତ୍ତା କର, କିନ୍ତୁ ଯିଏ ତୁମଠାରୁ ଶକ୍ତିଶାଳୀ, ତା ସହିତ ନମ୍ର ହୋଇ କଥାବାର୍ତ୍ତା କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କଠାରୁ ବୟସରେ ବଡ଼ ଲୋକ ଯଦି ଆପଣଙ୍କ ସାମ୍ନାରେ କିଛି ଖରାପ କାମ କରେ, ତେବେ ତୁମେ କେବେ ବି ଖରାପ ଭାଷା ବ୍ୟବହାର କରି ଗାଳିଗୁଲଜ କରନ୍ତୁ ନାହିଁ। ନମ୍ର ଭାବରେ ଶକ୍ତିଶାଳୀ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତା ସହିତ ଅଧିକ ସାଦାସିଧା ବ୍ୟକ୍ତି ମଧ୍ୟ ହୁଅନ୍ତୁ ନାହିଁ, କାରଣ ଏପରି ହେବା ଦ୍ୱାରା ଲୋକମାନେ ତୁମର କ୍ଷତି କରିବେ। ସେଥିପାଇଁ ନିଜକୁ ଏମିତି ତିଆରି କରନ୍ତୁ, ଯେମିତି ସାମ୍ନାବାଲା କ୍ଷତି କରିବା ପୂର୍ବରୁ ହଜାରେ ଥର ଭାବିବ। ଯେମିତି ସାମ୍ନାବାଲା ତୁମର କ୍ଷତି କରିବାକୁ ଚେଷ୍ଟା କରିବ, ସେମିତି ତା ମନ ଭିତରେ ଭୟ ସୃଷ୍ଟି ହେବ। ଆମର କ୍ଷତି କରିବା ପୂର୍ବରୁ ହଜାରେ ଥର ଭାବିବା ଆବଶ୍ୟକ, କାରଣ ଲୋକମାନେ କ୍ଷତି କରିବାକୁ ଡରନ୍ତି ନାହିଁ, କିନ୍ତୁ ନିଜର କ୍ଷତି ହେବା ପାଇଁ ସେମାନେ ଡରିଥାନ୍ତି। କାହାରିକୁ କିଛି ସେତେବେଳେ କହିବା ଆବଶ୍ୟକ, ଯେତେବେଳେ ସେ ଶୁଣିବାକୁ ଇଚ୍ଛା କରୁଥିବ। ସାଙ୍ଗମାନେ, ତାକୁ ବୁଝାଅ ଯିଏ ବୁଝିବା ପାଇଁ ସକ୍ଷମ ଥିବ। ସାହାଯ୍ୟ ସେତେବେଳେ କର, ଯେତେବେଳେ ସାମ୍ନାବାଲା ସାହାଯ୍ୟ ମାଗୁଥିବ। ଯଦି ସାମ୍ନାବାଲା ସାହାଯ୍ୟ ମାଗୁନାହିଁ, ସାମ୍ନାବାଲା ବୁଝିବା ପାଇଁ ସକ୍ଷମ ନୁହେଁ ଏବଂ ସାମ୍ନାବାଲା ଶୁଣିବାକୁ ଇଚ୍ଛା ନଥାଏ, ତେବେ କେବେ ବି କିଛି କୁହନ୍ତୁ ନାହିଁ, ଚୁପଚାପ ରହିଯାଆନ୍ତୁ। ଏହା ହିଁ ବୁଦ୍ଧିମାନର ପରିଚୟ ହୋଇଥାଏ। ଜୀବନରେ ଏହି ତିନି ଜଣଙ୍କ ଠାରୁ ସବୁବେଳେ ଦୂରରେ ରହିବା ଆବଶ୍ୟକ। ପ୍ରଥମେ ହେଉଛନ୍ତି ମୂର୍ଖ ଲୋକ, ଦ୍ୱିତୀୟ ହେଉଛନ୍ତି ଦୁଷ୍ଟ ବା ଖରାପ ଲୋକ, ତୃତୀୟ ହେଉଛନ୍ତି ଦୁଃଖୀ ଲୋକ। ଯଦି ଆପଣ କୌଣସି ମୂର୍ଖ ବ୍ୟକ୍ତିକୁ ଜ୍ଞାନ ଦେବେ, ତେବେ ସେ ଜ୍ଞାନ ଆହରଣ କରିବା ପରେ ଆହୁରି ଅଧିକ ମୂର୍ଖ ହୋଇଯିବ। ଠିକ୍ ସେହିପରି ଯଦି ଆପଣ ଦୁଷ୍ଟ ବା ଖରାପ ଲୋକର କିଛି ଭଲ ଚିନ୍ତା କରିବେ, ତେବେ ସେ ଆପଣଙ୍କର ହିଁ କ୍ଷତି କରିବ। ଶେଷରେ ଦୁଃଖୀ ଲୋକ। ଯଦି ଆପଣ ଦୁଃଖୀ ଲୋକ ସହିତ ରହିବେ, ତେବେ ସେ ଆପଣଙ୍କୁ ମଧ୍ୟ ଦୁଃଖୀରେ ପରିଣତ କରିଦେବ। ସେଥିପାଇଁ ଏହି ତିନି ଜଣଙ୍କ ଠାରୁ ସବୁବେଳେ ଦୂରେ ରହିବା ଆବଶ୍ୟକ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ମନୁଷ୍ୟ ସେତେବେଳେ ହିଁ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିପାରିବ, ଯେତେବେଳେ ତା ପାଖରେ ଏହି ସାତଟି ଗୁଣ ଥିବ। ପ୍ରଥମ ହେଉଛି ସିଏ ଯିଏ ନିଜ ପରିବାରର ସବୁବେଳେ ଯତ୍ନ ନେଉଥିବ। ଦ୍ୱିତୀୟ ହେଉଛି ସିଏ ଯିଏକି ସାମ୍ନାବାଲାର ପରିସ୍ଥିତିକୁ ବୁଝିପାରୁଥିବ। ତୃତୀୟ ହେଉଛି ସିଏ ଯିଏକି ଦୁଷ୍ଟମାନଙ୍କୁ ନିଜ ଶୈଳୀରେ ବୁଝାଇ ପାରୁଥିବ। ଚତୁର୍ଥ ହେଉଛି ସିଏ ଯିଏକି ଜ୍ଞାନୀମାନଙ୍କ ସାଙ୍ଗରେ ରହୁଥିବ। ପଞ୍ଚମ ହେଉଛି ସିଏ ଯିଏକି ବାପା ମା ଏବଂ ଗୁରୁଙ୍କ ସହିତ ସହନଶୀଳତାର ସହିତ କଥାବାର୍ତ୍ତା କରୁଥିବ। ଷଷ୍ଠ ହେଉଛି ସିଏ ଯାହା ଭିତରେ ଧୈର୍ଯ୍ୟ ରଖିବାର ଶକ୍ତି ଥିବ। ସପ୍ତମ ହେଉଛି ସିଏ ଯିଏକି ମହିଳାମାନଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା କରୁଥିବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଓଡ଼ିଆରେ ମୋଟିଭେସନ୍ ଭିଡ଼ିଓ ଦେଖିବେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏ ଜୟ ଜଗନ୍ନାଥ।
ଲୋକଙ୍କୁ ଡରିବା ଛାଡ଼ିଦିଅ। ଇଜ୍ଜତ ଉପରବାଲା ଦେଇଥାଏ, ଲୋକମାନେ ନୁହଁ। ଲୋକ କେବଳ ଦେଖାଣିଆ କହିଥାନ୍ତି। କଥା କେବଳ ସଂସ୍କାର ଓ ଆଦରର ହୋଇଥାଏ, ପରନ୍ତୁ ଯେଉଁ ମଣିଷ ଶୁଣିପାରେ, ସେ ଶୁଣାଇ ବି ପାରେ। ମୁଁ ଏ ସମ୍ପୂର୍ଣ୍ଣ ଜୀବନରେ କେବଳ ଗୋଟିଏ ହିଁ କଥା ଶିଖିଛି, ଧନୀର ସରମ ଠାରୁ ଗରିବର ଇଜ୍ଜତ ଭଲ ହୋଇଥାଏ। ମୋତେ ତ ତିରସ୍କାର ଭଲ ଲାଗିଥାଏ, କିନ୍ତୁ ଦେଖାଣିଆ ଇଜ୍ଜତ ଦେଉଥିବା ଲୋକ ନୁହେଁ। କେବଳ ଏହି କଥାର କାରଣରୁ ଆଜି ପର୍ଯ୍ୟନ୍ତ ମୁଁ କାହା ଆଗରେ ନଇଁ ନାହିଁ କି କାହାର ପାଦରେ ବି ପଡ଼ିକରି ସଫଳତା ପାଇବା ଠାରୁ ଭଲ ମୋତେ ନିଜ ପାଦରେ ଚାଲିକରି ହାରିଯିବାରେ ମଜା ଆସେ। ପ୍ରକୃତିର ଗୋଟିଏ ଆଦାୟ ଥାଏ, ଯାହା ଦେବ ତାହା ବି ତୁମ ପାଖରେ ବି ହିସାବ ହବ। ହୁଏତ ତାହା ଧନ ହେଉ, ଇଜ୍ଜତ ହେଉ, ତିରସ୍କାର ହେଉ ବା ଭଲ ପାଇବା ହେଉ। ସେପରି ବି ମଣିଷର ଗର୍ବର ସାମର୍ଥ୍ୟ କେବଳ ସେତିକି ହିଁ ହୋଇଥାଏ, ନା କି ସେ ପ୍ରଥମ ଥର ନିଜେ ଗାଧୋଇ ପାରେ, ନା ସେ ଶେଷ ଥର ଗାଧୋଇ ପାରେ।
ଏବଂ ଏହି ଦୁନିଆର ସତତା କୁହାଯାଏ ତ, କିଛି ଲୋକ ଚପଲ ଯେପରି ହୋଇଥାନ୍ତି, ସାଥୀ ତ ସେମାନେ ଦେଇଥାନ୍ତି, କିନ୍ତୁ ପଛରୁ ମଇଳା ଫିଙ୍ଗିଥାନ୍ତି। ନଇବାରେ ସମ୍ପର୍କ ଗଭୀର ହେବ ତ ନଇଯାଅ, କିନ୍ତୁ ସବୁଥର ଆପଣଙ୍କୁ ନଇବାକୁ ପଡ଼େ ତ ସେଇଠାରେ ରହିଯାଅ। ଜୀବନ ମୋତେ ଗୋଟିଏ ଜିନିଷ ଶିଖାଇ ଦେଇଛି, ନିଜେ ନିଜଠାରେ ଖୁସି ରହିବା ଏବଂ ଅନ୍ୟ କାହାଠାରେ କୌଣସି ଆଶା ନ ରଖିବା। ଲୋକଙ୍କୁ ତ୍ୟାଗ କରିବାରେ ଡରନ୍ତୁ ନାହିଁ। ଡର କେବଳ ଏଇ କଥାକୁ କି କୌଣସି ଲୋକର ହୃଦୟ ରଖୁ ରଖୁ ତୁମେ ନିଜକୁ ତ୍ୟାଗ କର ନାହିଁ। ମଣିଷକୁ ମଣିଷ ଧୋକା ଦିଏ ନାହିଁ, ପରନ୍ତୁ ସେଇ ଆଶା ହିଁ ଧୋକା ଦେଇଥାଏ ଯାହା ସିଏ ଅନ୍ୟଠାରେ ରଖିଥାଏ। ଏହା ହେଉଛି ମୋର ଶେଷ ବାକ୍ୟ ସେଇମାନଙ୍କ ପାଇଁ ଯିଏ ମୋତେ କମ୍ ଭାବିଥାନ୍ତି, ଯିଏ ଏହା ଭାବିଥାନ୍ତି କି ମୁଁ କିଛି ବି କରିପାରିବି ନାହିଁ, ଯିଏ ଏହା ଭାବିଥାନ୍ତି କି ମୋର ଜୀବନର କୌଣସି ବି ଲକ୍ଷ୍ୟ ନାହିଁ। ଗହଳିରେ ଠିଆ ହେବାର ଲକ୍ଷ୍ୟ ନୁହେଁ ମୋର, ଗହଳିରେ ଠିଆ ହେବାର ଲକ୍ଷ୍ୟ ନୁହେଁ ମୋର, କିନ୍ତୁ ଗହଳି ଯାହା ପାଇଁ ଠିଆ ହୁଏ ତାହା ହିଁ ମୋତେ ହେବାକୁ ହେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ friends, thanks for watching. Guru Swami.